ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ବୁଦ୍ଧିଚକ୍ର, ଦି ବେଲ୍, ଶିଶୁ ସମାଚାର ଏବଂ ପୂଜ୍ୟ ପୂଜା ସମନ୍ୱୟ ସମିତିର ମିଳିତ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ବର୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପୁରୀର ସମ୍ପାଦକ ଓ ରୋଜତୀ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀଯୁକ୍ତ ବିପିନାନନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କର ଆଦର୍ଶ ବର୍ତ୍ତମାନ ଭାରତୀୟ ସମାଜ ପାଇଁ ଏକକ ଆବଶ୍ୟକତା ଓ ଚେତନାର ଅଗ୍ରଣୀ ମାନବ ସମାଜର ଉନ୍ନତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭାରତୀୟ ସମାଜ ସଂସ୍କାରରେ ଶ୍ରୀ ଅରବିନ୍ଦଙ୍କର ଭୂମିକା ଶୀର୍ଷକ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀର ସୁଶ୍ରୀ ସିମରଣ ମହାପାତ୍ର ପ୍ରଥମ ସ୍ଥାନ, ସରସ୍ୱତୀ ଶିଶୁ ମନ୍ଦିର ଘୋଡ଼ା ବଜାର ସୌମ୍ୟଶ୍ରୀ ବେହେରା ଦ୍ୱିତୀୟ ସ୍ଥାନ, ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ରୀ ଆସ୍ଥା ରଥ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୂଜ୍ୟ ପୂଜ୍ୟା ସମନ୍ୱୟ ସମିତିର ସଭାପତି ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅନ୍ୟତମ ବକ୍ତା ଭାବେ ଜ୍ୟୋତିର୍ବିଦ ଅନାମ ସାହୁ, ଦି ବେଲ୍ର ଆବାହକ ଶ୍ରୀ ସିଦ୍ଧାର୍ଥ ରାୟ ଯୋଗଦାନ ଦେଇ ଯୁବ ସମାଜ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ବୁଦ୍ଧି ଚକ୍ରବ ସଭାପତି ଗିରିଜା ଶଙ୍କର ପାଢ଼ୀ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଶ୍ରୀ ସୁକାନ୍ତ ପଣ୍ଡା, ସତ୍ୟନାରାୟଣ ସାହୁ, ବିଭୂତି ସାହୁ, ଓମପ୍ରକାଶ ମହାନ୍ତି, ଗୋପାଳ ନାୟକ, ସୁନୀଲ ସ୍ୱାଇଁ, ଗୁରୁଦେବ ବସନ୍ତ ରାୟ, ଜ୍ୟୋତିରଞ୍ଜନ ମହାନ୍ତି, ପାର୍ବତୀ ରଭା, ବନିତା ଲେଙ୍କା ଇତ୍ୟାଦି ସହଯୋଗ କରିଥିଲେ।
ବେଶୀ କିଛି ପଢ଼ିବାର ପାଇନି ଅରବିନ୍ଦଙ୍କ ଉପରେ। ଯେତିକି ବୁଝିଛି ସ୍କୁଲ ଟାଇମ୍ରୁ କଲେଜ ଭିତରେ ଯେତିକି ପଢ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତିକି ବୁଝିଛି ତାଙ୍କୁ, ସେ ଜଣେ ବାମପନ୍ଥୀ।
ଶେଷରେ ରମାବଲ୍ଲଭ ମହାପାତ୍ର ଧନ୍ୟବାଦ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।